ବ୍ରେକ୍ ପରେ ସ୍ୱାଗତ। ପୂର୍ବ ଶତ୍ରୁତାରୁ ବୋମାମାଡ଼। ବ୍ରହ୍ମପୁର ସଦର ଥାନା ଶ୍ରୀରଙ୍ଗରାଜପୁର ଗାଁରେ ହୋଇଛି ବୋମାମାଡ଼। ଗତକାଲି ରାତି ପ୍ରାୟ 12ଟା ସମୟରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ପୂର୍ବରୁ ଧମକ ଦିଆଯାଉଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘର ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସର ତଦନ୍ତ ଜାରି ରହିଛି। ବ୍ୟବସାୟୀଙ୍କୁ ଲୁଟ୍। ବଲାଙ୍ଗୀର ଟିଟଲାଗଡ଼ରେ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଶାସ୍ତ୍ରୀ ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କର ବଜାର ଶାଖାକୁ ଯିବାକୁ ବାଇକ୍ରେ ଯିବା ପାଇଁ ବାହାରିଥିବା ବେଳେ ବ୍ୟବସାୟୀ ପ୍ରଦୀପ କୁମାର ଜେନାଙ୍କ ଟଙ୍କା ବ୍ୟାଗ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାପରେ ଫେରାର ହୋଇଯାଇଥିଲେ କିଛି ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ର ଭିଜୁଆଲ। ନୀଳ ସାର୍ଟ ପିନ୍ଧିଥିବା ପ୍ରଦୀପ ବାଇକ୍ ଡିକିରୁ ବ୍ୟାଗ୍ କାଢ଼ିବା ମାତ୍ରେ ଲୁଟେରା ଜଣକ ଜୋର ଜବରଦସ୍ତ ବ୍ୟାଗ୍ ଛଡ଼ାଇ ନେଇ ସେଠାରେ ବାଇକ୍ ଧରି ପୂର୍ବରୁ ଅପେକ୍ଷା କରିଥିବା ଅନ୍ୟ ଜଣେ ଲୁଟେରା ସହ ଛୁ ମାରୁଛନ୍ତି। ପ୍ରଦୀପ୍ତ ସେମାନଙ୍କୁ ପିଛା ବି କରୁଛନ୍ତି। ହେଲେ ଟଙ୍କା ବ୍ୟାଗ୍ ଉଦ୍ଧାର କରିବାକୁ ଯାଇ ତଳେ ପଡ଼ିଯାଉଛନ୍ତି ବ୍ୟବସାୟୀ। ଏନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ରହିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ।
ବଜାର ବ୍ରାଞ୍ଚକୁ ଡିପୋଜିଟ୍ କରିବାକୁ ଆସୁଥିଲି। ବ୍ୟାଗରେ 1.5 ଲକ୍ଷ ଟଙ୍କା ଥିଲା। ଜଷ୍ଟ ଡିକି ଖୋଲିକି ଉପରକୁ ଚଢ଼ିଲା ଭିତରେ କିଏ ବୋଧେ ଫଲୋ କରୁଥିଲେ, କ'ଣ କରୁଥିଲେ, ଗୋଟେ ଘିଚିକି ଜବରଦସ୍ତି ନେଇକି ପଳେଇଲେ। ତାଙ୍କ ମୁଁ ଫଲୋ କଲା ଭିତରେ ପଡ଼ିଗଲେ, ସେମାନେ ପଳେଇଗଲେ।
ଆଚ୍ଛା, କେତେ ଜଣ ଥିଲେ ସେମାନେ? କୋଉ ଗାଡ଼ିରେ ଥିଲେ? କେମିତି ଲୁଟ୍ କଲେ?
ଗୋଟେ ବାଇକ୍ ଥିଲା ଆଗା, ଦୁଇ ଲୋକ ଥିଲେ। ଜଣେ ଘିଚି ନେଲା, ଆଉ ଜଣେ ବାଇକ୍ରେ ପଛରେ ଆସିଲା। ତାପରେ ସେମାନେ ତା ପଛରେ ବସି ସେ ପଳେଇଗଲା।
ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗରେ ଶ୍ୟାମସୁନ୍ଦର ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ବେଆଇନ ବାଲି ଉତ୍ତୋଳନ ହେଉଥିବା ନେଇ ଖବର ପାଇବା ପରେ କପ୍ତିପଦା ତହସିଲଦାର ସମରଜିତ କର ଏବଂ ଆଡିସନାଲ ତହସିଲଦାର ପ୍ରିୟରଞ୍ଜନ ଜେନା ବାଘିଆଗଡ଼ି ନଦୀ ଘାଟକୁ ଯାଇଥିଲେ। ସେଠାରୁ ଫେରି ଧୂମକେତୁ ଘାଟକୁ ଯାଇଥିବା ବେଳେ ମାଫିଆଙ୍କ ସହ ବାଲି ଉଠାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଟ୍ରାକ୍ଟର ଓ ମୋବାଇଲ ଫୋନ୍ ସିଜ୍ କରିବାରୁ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ୟାମସୁନ୍ଦରଙ୍କୁ ଗିରଫ କରିଛି।
ଟ୍ରାକ୍ଟର ସେ ଜେସିବିର ମାଲିକ ପ୍ଲସ୍ ଆଉ ଦୁଇ ଜଣ ଲୋକ ଆସି ପହଞ୍ଚିଥିଲେ। ଖରାପ ଭାଷା କହିଲେ, ଆମକୁ ହତ୍ୟା ଧମକ ମଧ୍ୟ ଦେଲେ। ମୋବାଇଲଟା ସିଜ୍ କରିବା ପରେ ସେ ଆମର ଆଡିସନାଲ ତହସିଲଦାରକୁ ଆକ୍ରମଣ କଲେ। ତାଙ୍କ ତଣ୍ଟି ଚିପି ଦେଇଛନ୍ତି, ତାଙ୍କର ବେକରେ ଖଣ୍ଡିଆ ଦାଗ ଅଛି, ତାଙ୍କ ହାତ ଖଣ୍ଡିଆ ହେଇଛି, ତାଙ୍କ ସାର୍ଟ ବଟନ ଛିଣ୍ଡି ଯାଇଛି। ଇମିଡ଼ିଏଟଲି ମୁଁ ମଧ୍ୟ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଗଲି, ମୋତେ ମଧ୍ୟ ଧକ୍କା ଠେଲାପେଲା କରିଛି। ଥାନାରୁ ଆମର ଦୁଇ ଜଣ ଷ୍ଟାଫ୍ ଯାଇଥିଲେ, ଯାଇକି ସେ ବ୍ୟକ୍ତି ଜଣକୁ ଆରେଷ୍ଟ କରିଛନ୍ତି। ଆମେ ଥାନାରେ ଏଫଆଇଆର ମଧ୍ୟ ଦେଇଛୁ।
ଏସ୍ସିବି ମେଡିକାଲ ଓ ତାଳଦଣ୍ଡା କେନାଲର ସମ୍ପ୍ରସାରଣ ବେଳେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହୋଇଥିବା ଲୋକଙ୍କୁ ଜୋବ୍ରା ମାଛ ମାର୍କେଟକୁ ଆନିକଟ ନିକଟରେ ଥଇଥାନ କରାଯାଇଥିଲା। ଏବେ ପୁଣି ଥରେ ଏହାକୁ ସ୍ଥାନାନ୍ତର କରାଯାଉଥିବାରୁ ଓ ଏହାର ପାର୍ଶ୍ୱରେ ଜନବସତି ଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଜୋବ୍ରା ନାଗରିକ ମଞ୍ଚ ପକ୍ଷରୁ ଏହି ବିରୋଧ କରାଯାଇଥିଲା। ଏହାଛଡ଼ା ମାଛ ବ୍ୟବସାୟୀ ମଧ୍ୟ ଏଠାକୁ ଆସିବାକୁ ନାରାଜ। ଭିତ୍ତିଭୂମି ଠିକ୍ ନଥିବାରୁ ସେମାନେ ମଧ୍ୟ ଏହାର ବିରୋଧ କରିଛନ୍ତି।
10 ମିଟର ଦୂରରେ ଯେଉଁଟା ହେଇଛି, ଆମର ଅଲରେଡ଼ି ମାଛ ମାର୍କେଟ ହେଇଛି, ସେଠି ରାସ୍ତା କ୍ରସ୍ କରି ହେଉନି, 40 ଫୁଟ ଦୂରରେ ଯାଇ ହେଉନି। ଯେଉଁ ପ୍ରକାର ଗନ୍ଧ, ଯେଉଁ ପ୍ରକାର ବାତାବରଣ ସେଠି ହେଉଛି, ଏଠି ୟା ଭିତରେ ହେଲେ ଆମର ସମସ୍ତଙ୍କୁ ନିଶ୍ଚୟ ବହୁତ କଷ୍ଟ ହେବ, ଏଠି ରହିପାରିବୁନି। ପ୍ରଥମ କଥା, ଏଠି 2 ମିଟର ଦୂରରେ ନର୍ସିଂ ହୋମ୍ ଅଛି, ଡକ୍ଟର୍ସ ମାନେ ଏଠି ଅଛନ୍ତି। ତ ଏଠି ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ନିବେଦନ କରୁଛୁ। ଏଟା କୌଣସି ପ୍ରତିବାଦ କାହା ଏଗେନଷ୍ଟରେ ଆମେ କରୁନା।
ପାଖାପାଖି ଆମେ 70 ବ୍ୟବସାୟୀ ଭାଇ ସେଠି ବସିଛୁ। ଏଠି ତ ସେ ସ୍ପେସ୍ ନାହିଁ, ହେଇପାରିବନି। ଦ୍ୱିତୀୟ କଥା ହେଲା ପରିମଳ ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ନାହିଁ, ପାର୍କିଂ ବି ନାହିଁ।